ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିରର ଷଷ୍ଠ ପ୍ରତିଷ୍ଠା ଦିବସ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିରର ଷଷ୍ଠ ପ୍ରତିଷ୍ଠା ଦିବସ ଓ 3 ଦିନ ଧରି ଚାଲିଥିବା ସପ୍ତମ ରୁଦ୍ର ମହାଯଜ୍ଞ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଉଜାଙ୍ଗ ଗ୍ରାମ। ପ୍ରଥମ ଦିନ ବିରାଟ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନ ରୁଦ୍ର ମହାଯଜ୍ଞ ଆରମ୍ଭ ହେବା ପରେ ତୃତୀୟ ଦିନ ପୂର୍ଣ୍ଣାହୁତି ଓ ହରିହାଟ ଗ୍ରାମରେ ଅନୁଷ୍ଠିତ ହୋଇଥିଲା।
ମୁଁ ରଜନୀକାନ୍ତ ରାୟ, ଉଜାଙ୍ଗର ପ୍ରବାସୀ।
ସାର୍, କ'ଣ କହିବେ? ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର, ଯଜ୍ଞର ଆଜି ଶେଷ ଦିବସ। ସାର୍, କ'ଣ କହିବେ?
ପ୍ରଭୁ ନୀଳକଣ୍ଠେଶ୍ୱର ଆଜକୁ 100 ବର୍ଷ ଉପରେ ହେବ, ଆପଣ ତ ଜଣା ନାହିଁ, କିନ୍ତୁ ଆମ ଜାଣନ୍ତାରେ ଯେବେ ଇଏ ଗୋଟେ ଛୋଟ ମନ୍ଦିର ଥିଲା, ଏ ମନ୍ଦିରକୁ ପ୍ରତିଷ୍ଠା କରିବା ଲାଗି ଆମର ବର୍ତ୍ତମାନ ପିଢ଼ି ଏବଂ ଆମର ଉପର ଦୁଇଟା ପିଢ଼ିଙ୍କ ସହାୟତାରେ ମନ୍ଦିରଟି ଉଚ୍ଚ ହେବାକୁ ଗଲା। ତାପରେ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଆମେ 2019 ମସିହାରେ ଆମେ ଏହାକୁ ପ୍ରତିଷ୍ଠା ଆରମ୍ଭ କଲୁ ଏବଂ ଏହି ପ୍ରତିଷ୍ଠା ଯେଉଁ ସହାନୁଭୂତିରେ ଏ ପ୍ରତିଷ୍ଠାଟି ଆଜିକି 7 ବର୍ଷ ହେଲା ଚାଲୁଛି। ପ୍ରଥମ ଦିନ ତାର ଅଙ୍କୁରାର୍ପଣ ହୋଇଥିଲା, ଦ୍ୱିତୀୟ ଦିବସରେ ହେଲା ଆମର କଳସ ଯାତ୍ରା ଏବଂ ଅଗ୍ନି ସଂଯୋଗ, ତୃତୀୟ ଦିନରେ ଅଗ୍ନି ସଂଯୋଗ ସହ ଆମର ଚାଲିଲା ଯଜ୍ଞ ମହାଯଜ୍ଞ। ଆଜି ପୂର୍ଣ୍ଣାହୁତିରେ ପଦାର୍ପଣ କରିଛି। କିନ୍ତୁ ଏ ଏକ ମହୋତ୍ସବ ଯାହାକି ଆମର ଗାଁର ଯେତେ ଝିଅ ଏବଂ ଝିଆଣି ଯେ ଅଛନ୍ତି କିମ୍ବା ଆମର ବିଦେଶରେ ଯେତେ ଆମର ଏଇ ଗାଁ ଗ୍ରାମବାସୀଙ୍କର ଯୁବପିଢ଼ି ଏସବୁ ଅଛନ୍ତି, ସେମାନେ ଆସିକି ବହୁ ସହାୟତାରେ ଏ ବର୍ତ୍ତମାନ ଚାଲିଛି ଏ ଆମର ଯଜ୍ଞ ମହୋତ୍ସବଟି। ଗ୍ରାମ ଅଛି ଏଇ ହରିହାଟରେ ଆମର 64 ଜଣ ବ୍ରାହ୍ମଣ ବସିବା ସହିତ ଗାଁର ଯେ ଆମର ବୟୋଜ୍ୟେଷ୍ଠ ନାଗରିକ, ଏମାନଙ୍କର ବହୁ ସହଯୋଗ ସହାୟତା ଏବଂ ତାଙ୍କର ଜ୍ଞାନ ଆମକୁ ଦେବା ଏବଂ ପଦାର୍ପଣ କରିବା, ଆମର ଉତ୍ତର ପିଢ଼ିକି ସାହାଯ୍ୟ କରିବା ଲାଗି ଆମକୁ ଏହି ଜ୍ଞାନ ଦେଇଛନ୍ତି। ଆମେ ସେଇ ହିସାବରେ ବର୍ତ୍ତମାନ ସେଇଟାକୁ ଲଗାତାର କରିବୁ ବୋଲି ନୀଳକଣ୍ଠ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
କରନ୍ତୁ।
ମୁଁ ରାସ ବିହାରୀ ମହାନ୍ତି, ଏଇ ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ। ମୋର ଆଉ ଏକ ପରିଚୟ ହେଉଛି, ମୁଁ ନିକଟସ୍ଥ ବିକେବି ହାଇସ୍କୁଲ ହାବୁଳଗଣ୍ଡ ପାଟଣାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, 3 ଦିନ ହେବ ଗାଁ ଫାଟି ପଡ଼ୁଛି ଏବଂ ଆଜି ଯଜ୍ଞର ଶେଷ ଦିବସ। ସାର୍, କ'ଣ କହିବେ ଏ ଉପଲକ୍ଷେ?
ଏଇ ଯେଉଁ ଯଜ୍ଞ ଆୟୋଜନ କରାଯାଇଛି, ତାର ମୂଳ ହେଉଛନ୍ତି ବାବା ନୀଳକଣ୍ଠେଶ୍ୱର। ଯେଉଁ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦରୁ ଆମ ଗ୍ରାମରେ ବିଭିନ୍ନ ପ୍ରକାର ଉନ୍ନତି, ବିକାଶ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ପାଉଛୁ। ତାର ପୂର୍ବରୁ ଆମେ ଯାହା ଆମ ପୂର୍ବପୁରୁଷମାନଙ୍କଠୁ ଶୁଣିଛୁ ଏବଂ ଏବେ ବି ଦେଖୁଛୁ, ଏବେ ବି ଅନୁଭବ କରୁଛୁ ଯେ ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ୟାଙ୍କ ପାଖରେ ଯିଏ ଯେଉଁ ମନସ୍କାମନା ନେଇ ଆସେ, ଯାହାର ଯେଉଁ ଯାହା ଚାହେଁ ବା ଠାକୁରଙ୍କୁ ପୂଜା କରି ଯାହା କିଛି ପାଇବାକୁ ଚାହେଁ, ସେ ସଫଳ ହୁଏ। ଏଇଟା ଆମର ପୂର୍ବପୁରୁଷମାନେ ଉପଲବ୍ଧି କରିଛନ୍ତି, କାରଣ ଇଏ ହେଉଛନ୍ତି ପାତାଳ ଫୁଟା ମହାଦେବ। ୟାଙ୍କର ଆଦ୍ୟ ମାନେ ଆମେ ସେ ବିଷୟରେ ଟିକେ ବିଶେଷ ଜାଣିନାହୁଁ, କିନ୍ତୁ ଆମେ ଯାହା ଶୁଣିଛୁ, ଅନୁଭବ କରୁଛୁ। ତେଣୁ ସେଇ ମହାଦେବ ମନ୍ଦିରଟି ଛୋଟ ଥିଲା ସେତେବେଳେ, ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିଲା ବା ଏତେ ସ୍ୱଚ୍ଛଳ ନଥିଲା, ଯାହାଫଳରେ ଗୋଟିଏ ମନ୍ଦିର ନିର୍ମାଣ କରିକି ଯେ ଦେବତାଙ୍କୁ ଠିକ୍ ଭାବରେ ରଖିବା ପାଇଁ। ତେଣୁ ତାପରେ ସମୟକ୍ରମେ ସମୟ ବଦଳିଗଲା, ଯାହା ହଉ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିଲା। ତା ଭିତରେ ବେଶୀ ଅଗ୍ରଗଣ୍ୟ ଭାଗ ଟିକେ ନେଲେ ନୂଆ ମନ୍ଦିରଟେ ପ୍ରତିଷ୍ଠା କରିବା ପାଇଁ। ସେ ହେଉଛନ୍ତି ସ୍ୱର୍ଗତ ପଦ୍ମଚରଣ ନାୟକଙ୍କ ସୁଯୋଗ୍ୟ ପୁତ୍ର ନରେନ୍ଦ୍ର କୁମାର ନାୟକ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆର୍ଥିକ ସାହାଯ୍ୟରେ ପ୍ରାୟ ସେ ମନ୍ଦିରଟି ପ୍ରତିଷ୍ଠା ମାନେ ଆରମ୍ଭ ହେଲା, ନିର୍ମାଣ ଆରମ୍ଭ ହେଲା। ଏବଂ ସେଇ ଭାଇ ସେମାନେ ରାମ ଭଳି ସେ ଜଣେ ଭାଇ, ତାଙ୍କର ଲକ୍ଷ୍ମଣ ଆଉ ଭରତ ଭଳି ଭାଇ ହେଉଛନ୍ତି ଦୁଇ ଜଣ, ଜ୍ଞାନେନ୍ଦ୍ର ନାୟକ ଆଉ କ୍ଷୀରୋଦ ନାୟକ।
ରାମ ଭାଇଙ୍କର ସଂକଳ୍ପକୁ ରକ୍ଷା କରିବା ପାଇଁ ସେ ଏପର୍ଯ୍ୟନ୍ତ ସେଇ ଯଜ୍ଞ ଯାହା ହେଉଛି, ସେଥିରେ ତାଙ୍କର ସାନ ଭାଇଟି ଆରମ୍ଭରୁ ଏପର୍ଯ୍ୟନ୍ତ ସେ ସହ ପ୍ରଥମ ବର୍ଷ କର୍ତ୍ତା ହେଇଥିଲେ, ମୁଖ୍ୟ କର୍ତ୍ତା, ତାପରେ ସହକର୍ତ୍ତା ହେଇକି ଚାଲିଛନ୍ତି। କାହିଁକିନା ଭାଇଙ୍କ ନିର୍ଦ୍ଦେଶ ଅଛି ବା ଭାଇ ସେ ଜାଣିଛନ୍ତି, ଭାଇ ଏଇ ମନ୍ଦିର ନିର୍ମାଣ କରିଥିଲେ ଏବଂ ମୋର ଯଦି ଯେତେ ଦିନ ପର୍ଯ୍ୟନ୍ତ ଏଇ ଗାଁରେ ହେଉଥିବ ଯଜ୍ଞ, ମୁଁ ସହକର୍ତ୍ତା ହିସାବରେ ମୁଁ ବସିବି। ବହୁତ କଷ୍ଟ ସେ ସହିକାରେ, କାରଣ ତାଙ୍କର ବୟସ ଯାହା ହେଲାଣି, ତାଙ୍କର ମୁଁ ଯାହା ଦେଖୁଛି ପରିବାରର ଥିଲା, ସେଇ ପରିବାର ପରେ ସିଏ ସେଠୁ ଟଙ୍କା ସିଏ ଆସିପାରନ୍ତି ନା, କିନ୍ତୁ ଟଙ୍କା ଦେଇକିରି ଆମର ଗାଁରେ ଯେଉଁ ଦୁଇ ଜଣ ସେତେବେଳେ ବୁଝୁଥିଲେ ମୁଖ୍ୟ କଥା, କାର୍ତ୍ତିକ ଚନ୍ଦ୍ର ନାୟକ ଆଉ ଯାହା ହଉ ଗୋଟେ ପ୍ରଥମେ ଜଣେ ସାହସ ଦେଇଦେଲା ପରେ ଗ୍ରାମବାସୀମାନେ ସମସ୍ତେ ଜୁଟିଗଲେ ଯେ ନା, ଏଇଟା ଗୋଟେ ମହତ କାର୍ଯ୍ୟ, ୟାକୁ ଆମେ କରିବା। ଆମେ ପୂର୍ବପୁରୁଷମାନେ ଆର୍ଥିକ ଅସୁବିଧା ଯୋଗୁଁ ସେ କରିପାରିନଥିଲେ, ଆମେ ତାକୁ ସମ୍ପୂର୍ଣ୍ଣ କରିବା। ତେଣୁ ଗ୍ରାମବାସୀମାନଙ୍କର ସହଯୋଗ ଏଭଳି ହେଇଗଲା ଯେ ବର୍ତ୍ତମାନ ଯେ ସେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ହେଇସାରିଛି ଏବଂ ତାର ପ୍ରତିଷ୍ଠା ଦିବସକୁ ଆମେ ପ୍ରତିବର୍ଷ ଯଜ୍ଞ ହିସାବ ଯଜ୍ଞରେ ପାଳନ କରୁଛୁ। ଏଇଭଳି ଷଷ୍ଠ ବାର୍ଷିକ ହେଉଛି କିମ୍ବା ଏଇଟା ସପ୍ତମ ବର୍ଷ ଯଜ୍ଞ ହେଉଛି। କିନ୍ତୁ ଦେଖାଯାଉଛି ପ୍ରଥମ ବର୍ଷର ଯଜ୍ଞ ତା ପୂର୍ବରୁ ଯଜ୍ଞ ଭିତରେ ପାର୍ଥକ୍ୟ କ'ଣ ଦେଖାଯାଉଛି ଯେ ଲୋକମାନଙ୍କର ଏତେ ଆନନ୍ଦ, ଆଗ୍ରହ, ଏକତା, ଗାଁ ଭିତରେ ଗୋଟେ ଏତେ ମାହୋଲ ସୃଷ୍ଟି ହେଉଛି ଯାହାକି ଅବର୍ଣ୍ଣନୀୟ ବା ତାକୁ ଆମେ ବର୍ଣ୍ଣନା କରିପାରିବା ନା। କାହିଁକିନା ପ୍ରତିବର୍ଷ ସେଟା ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲିଛି। ସେଟା ଆଉ କାହାର ନୁହେଁ, ସେଟା ହେଉଛି ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଶୀର୍ବାଦ ଗ୍ରାମବାସୀମାନଙ୍କ ପ୍ରତି ଏଭଳି ରହିଛି ଯେ ଗ୍ରାମବାସୀମାନଙ୍କ ଭିତରେ ଯେ ସୁସମ୍ପର୍କ ପ୍ରତିଷ୍ଠା ହେଇଛି। ତେଣୁ
ପ୍ରଦାନ କରନ୍ତୁ।
ପରିଚୟ ବୋଇଲେ ମୁଁ ଆସିଥିଲି ବୁଲିଯିବାକୁ। ମୁଁ ଜାଣିଲି ଯେତେବେଳେ ଏଠି ଗୋଟେ ଯଜ୍ଞ ହେଉଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି, ଆଉ ତାପରେ ଜ୍ୱାଇଁ ଯିଏ ରାସ ମଧ୍ୟ ମୋତେ କହିଲେ ଯେ ରୁହନ୍ତୁ, ଗୋଟେ ଯଜ୍ଞ ଶେଷ ହେବ, ବୁଲିବାଲି ଯିବେ। ମୋର ଭାରି ଇଚ୍ଛା ଥିଲା ଯଜ୍ଞ କେମିତି ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଭେଟିକିରି ନନାମାନଙ୍କ ସବୁ ଆଶୀର୍ବାଦ ନେଇକିରି ଯିବି। ମୋର ଆଶୀର୍ବାଦ ନନାମାନଙ୍କ ଠାରୁ ମୋର ଅଧିକ ଦରକାର ଥିଲା। ମୁଁ ତେଣୁ ଆସିକିରି ଏଠି ଯଜ୍ଞ କତିରେ ଠାକୁର ଦର୍ଶନ କରିବା ସାଙ୍ଗେ ସାଙ୍ଗେ ନନାମାନଙ୍କ ଦର୍ଶନ ମଧ୍ୟ କଲି, ସମସ୍ତଙ୍କ ଆଶୀର୍ବାଦ ନେଲି। ଯାହା ହଉ, ଏଇ କଥା ସବୁଦିନ ପାଇଁ ମୋର ମନେ ରହିବ।
ଭଜନ, କୀର୍ତ୍ତନ, ହୋରିବୋଲ, ହୁଳହୁଳିରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଗ୍ରାମରେ ଦୁଇ ଜଣ ବରିଷ୍ଠ ପୁରୁଷ, ଦୁଇ ଜଣ ବରିଷ୍ଠ ମହିଳା ଓ ସମସ୍ତ ବିବାହିତ ଝିଅମାନଙ୍କୁ ଗ୍ରାମବାସୀମାନେ ସମ୍ବର୍ଦ୍ଧିତ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।